ହାଇ ଏଭ୍ରିୱାନ୍। ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଏସିଡ଼ିକ୍, ବେସିକ୍ ଆଉ ନ୍ୟୁଟ୍ରାଲରେ କ'ଣ ନା କିଛି କିଛି ଇଣ୍ଡିକେଟର ବିଷୟରେ ପଢ଼ିଥିଲେ। ଆମେ ଜାଣିଛେ ଯେ ଇଣ୍ଡିକେଟର ନ୍ୟାଚୁରାଲ ବି ଅଛି, ସିନ୍ଥେଟିକ୍ ବି ଅଛି। ତ ଆମେ କ'ଣ ପଢ଼ିଥିଲେ ନା turmeric as a natural indicator, right? ଆଉ କ'ଣ ରୋଜ୍ ଏକ୍ସଟ୍ରାକ୍ଟ ନେଇକି ଇଣ୍ଡିକେଟର ବନେଇଥିଲେ, ଲିଟମସ୍ ପେପର ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର, ଏଇସବୁ ପଢ଼ିଥିଲେ। ନ୍ୟାଚୁରାଲ ଇଣ୍ଡିକେଟର ବିଷୟରେ ଆମେ ସବୁ ପଢ଼ିଥିଲେ। ତ ଏଇଟା ହେଉଛି ତୁମର ପାର୍ଟ 2, ଯେଉଁଟାକି ଆମେ ପଢ଼ିବା। ଦେଖିବା ନେକ୍ସଟ କ'ଣ ଅଛି। ଠିକ୍ ଅଛି। There are some substance which odor changes in acidic or basic medium. ତାକୁ କୁହାଯାଏ କ'ଣ? ଓଲଫାକ୍ଟୋରୀ ଇଣ୍ଡିକେଟର। ଯେଉଁ ଇଣ୍ଡିକେଟର ବା କିଛି ସବଷ୍ଟାନ୍ସ ଅଛନ୍ତି ଯେଉଁମାନଙ୍କର କି ଏସିଡ଼ିକ୍ ଆଉ ବେସିକ୍ରେ ଓଡରଟା ଚେଞ୍ଜ ରହେ। ମାନେ ମୁଁ ଯଦି ଗୋଟେ ଇଣ୍ଡିକେଟର ନେଉଛି, ଯଦି ଏସିଡ଼ିକ୍ରେ ତାର ସ୍ମେଲ୍ ଗୋଟେ ଟାଇପ୍ର ରହୁଛି, ବଟ୍ ବେସିକ୍ରେ ତା ସ୍ମେଲ୍ଟା ଚେଞ୍ଜ ହେଇଯାଉଛି, ତ ଆମେ ସେଇଠୁ ସେଇ ଯେଉଁ ପ୍ରକାର ଜିନିଷକୁ କ'ଣ କୁହାଯାଏ ନା ଓଲଫାକ୍ଟୋରୀ ଇଣ୍ଡିକେଟର କୁହାଯାଏ। ପିଲାମାନେ, ଗୋଟେ ଆକ୍ଟିଭିଟି କରିବା, ଠିକ୍ ଅଛି? ଗୋଟେ କ'ଣ କର, ଗୋଟେ ଅନିଅନ୍କୁ, ଚପ୍ ଅନିଅନ୍କୁ କ'ଣ କର, ନିଅ, କଣ୍ଟେନରରେ ରଖ, ତା ସହିତ କିଛି ଷ୍ଟ୍ରିପ୍ ରଖ, some strip of clean cotton cloth or filter paper. Filter paper ନିଅ, ଯେଉଁଟାକି ଆମେ ଲାବୋରେଟୋରୀ ୟୁଜ୍ କରୁଛୁ, ନହେଲେ କ୍ଲିନ୍ କଟନ୍ କ୍ଲଥ୍ ନେବ। ତାପରେ ସେ କଣ୍ଟେନରଟାକୁ ଗୋଟେ ରାତି ପାଇଁ ପୁରା ଟାଇଟଲି ବାନ୍ଧିଦେବ, ଠିକ୍ ଅଛି? ତ କ'ଣ କହିଲି ମୁଁ? ଗୋଟେ ଏମିତି କଣ୍ଟେନର ନେଲ, ତାକୁ ଟାଇଟଲି ବାନ୍ଧିଦେବ। ସେ ଭିତରେ କ'ଣ ଅଛି ନା ଅନିଅନ୍ର ଚପ୍ଡ ଅନିଅନ୍ ଅଛି, ଅନିଅନ୍ ଅଛି। ତା ସହିତ କ'ଣ କଲା, some strips of clean cotton ହେଲା, କ୍ଲିନ୍ କଟନ୍ ଏମିତି ନିଅ, ନହେଲେ ଫିଲ୍ଟର ପେପର ତା ସହିତ ନେବ। ତ keep them in a clean surface and put few drops of tamarind water on one strip and few drops of baking soda solution on other. ଆଚ୍ଛା, ଯେଉଁ ତମେ ରଖିଲ ତାକୁ, ଗୋଟେ ସାଇଡ଼୍ କ'ଣ କରିବ ନା ତେନ୍ତୁଳି ପାଣି ଯେଉଁଟାକି ଏସିଡ଼ିକ୍ ଗୋଟେ ଷ୍ଟ୍ରିପ୍ରେ ନେବ, ଆଉ ଗୋଟେ ଷ୍ଟ୍ରିପ୍ରେ କ'ଣ କରିବ, ବେକିଂ ସୋଡ଼ା ସଲ୍ୟୁସନ୍ ନେବ। Allow the drops to spread on the strips, ଠିକ୍ ଅଛି? ତାପରେ କ'ଣ କରିବ, ଓଡ଼ରଟା ପୁଣି ଥରେ ଚେକ୍ କରିବ। ତମେ ନୋଟିସ୍ କରିବ ଯେଉଁ ଅନିଅନ୍ ସହିତ ମୁଁ ନେଇଛି ନା, ଯେଉଁ ଷ୍ଟ୍ରିପ୍ ନେଇଛି ଫିଲ୍ଟର ପେପରର, ସେଥିରେ କ'ଣ କରିଥିଲି, ଗୋଟେ ଥର ଟାମରିଣ୍ଡ ୱାଟର ଯେଉଁଟାକି ମୋର ଏସିଡ଼ିକ୍, ଟାମରିଣ୍ଡ ୱାଟରଟା କ'ଣ ଏସିଡ଼ିକ୍, ଆଉ ଯେଉଁ ବେକିଂ ସୋଡ଼ା ସଲ୍ୟୁସନ୍ ସେଟା ହେଉଛି ବେସିକ୍, ଆଗରୁ ଆମେ ପଢ଼ିଛେ। ତ ମୁଁ ଯେଉଁ ସେ ଦୁଇଟା ନେଲି, ଦେଖିବ ଯେଉଁ ଅନିଅନ୍ଟା ଏସିଡ଼୍ରେ କ'ଣ କରିବ, ତା ସ୍ମେଲ୍ଟା ଯେମିତି ସେମିତି ରହିବ, ବଟ୍ ବେସ୍ରେ ତା ସ୍ମେଲ୍ଟା ଚେଞ୍ଜ ଯାଉଛି। ମାନେ ଏଇ ଯେଉଁ ଟାମରିଣ୍ଡ ୱାଟରରେ ଆଜ୍ it is ରହିଲା ସ୍ମେଲ୍, ବଟ୍ ବେକିଂ ସୋଡ଼ାରେ କ'ଣ ହେଲା, lose its smell, loss କଲା, ଠିକ୍ ଅଛି? ଲସେସ୍ it's smell, ସ୍ମେଲ୍ଟାକୁ ଲସ୍ କରିଦିଏ। ତ ଏଠି କ'ଣ ଆମେ ସବୁବେଳେ ଦେଖୁଥିଲେ ଯେଉଁ ଇଣ୍ଡିକେଟର ନେଉଥିଲେ ସେ ତାର କଲର୍ ଚେଞ୍ଜ କରୁଥିଲା, ତ ସେଇଠୁ ଜାଣୁଥିଲେ। ବଟ୍ ଏଇଠି ଆମେ କ'ଣ କଲେ, ଓଡରକୁ ନେଇକି ମଧ୍ୟ ଇଣ୍ଡିକେଟରକୁ ଦେଖିଲେ। ଅନିଅନଟା ହେଉଛି ଗୋଟେ ଇଣ୍ଡିକେଟର ଯେଉଁଟାକି ଏସିଡ଼୍ରେ ସ୍ମେଲ୍ଟା ରିମେନ୍ ରୁହେ, ବଟ୍ ବେସ୍ରେ ତାର ସ୍ମେଲ୍ ଲସ୍ ହେଇଯାଏ। ଭ୍ୟାନିଲା ଏକ୍ସଟ୍ରାକ୍ଟ ଯେଉଁଟାକି ସ୍ମେଲ୍ଟା ଯେମିତି ସେମିତି ରହିବ, ବଟ୍ ବେସ୍ରେ loss its smell. Clove oil, ଲବଙ୍ଗ ତେଲ, ଯେଉଁଟାକି ଏସିଡ଼୍ରେ ସେଇ ସ୍ମେଲ୍ ତାର ରହେ, ବଟ୍ ବେସ୍ରେ ତାର ସ୍ମେଲ୍ଟା ଚାଲିଯାଏ। ବୁଝିପାରିଲ? ଠିକ୍ ଅଛି। ଓଲଫାକ୍ଟୋରୀ ଇଣ୍ଡିକେଟର ହେଉଛି ଯେଉଁଟାକି ଓଡର ଚେଞ୍ଜେସ୍ କରେ। ନେକ୍ସଟ ଆସିଲା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଏଇଟା ଇଏ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ଯିଏକି father of modern Indian chemistry. Who is the father of modern India chemistry? Prafulla Chandra Roy, father of modern Indian chemistry. ସେ ଡକ୍ଟରେଟ୍ କେମିଷ୍ଟ୍ରିରେ ପାଇଥିଲେ from UK and return to India. ଆଉ ସେ ଇଣ୍ଡିଆର ଫାଷ୍ଟ ଫାର୍ମାସ୍ୟୁଟିକାଲ କମ୍ପାନୀ, ଯେଉଁଟାକି ହେଉଛି company in the field of medicine, 1901ରେ ଖୋଲିଥିଲେ। ସେ ହେଉଛନ୍ତି ଗୋଟେ ପର୍ସନ୍ ଯେଉଁଟାକି ସେ ଇଣ୍ଡିଆର କଲଚର ଆଉ ଟ୍ରାଡ଼ିସନ୍କୁ କ'ଣ କରନ୍ତି, ନଲେଜ ଅଫ୍ ଟ୍ରାଡ଼ିସନ୍ସ। ତାଙ୍କ ପାଖରେ ମାନେ ଇଣ୍ଡିଆର ବହୁତ ନଲେଜ ଅଛି, ଠିକ୍ ଅଛି। ସେ ତାଙ୍କର ସେ ହେଉଛନ୍ତି ଜଣେ ଆଡ଼ଭୋକେଟ୍, ଯିଏକି ୟୁଜ୍ କରିଥିଲେ ମଦର ଟଙ୍ଗକୁ as a medium of instruction in educational institution. ନିଜ ମଦର ଟଙ୍ଗକୁ ତାଙ୍କେ ମିଡ଼ିୟମ୍ ବୋଲି ନେଇଥିଲେ କେଉଁଥିରେ ନା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ। ଠିକ୍ ଅଛି। ତ ପ୍ରଫୁଲ୍ଲ ଚନ୍ଦ୍ର ରୟଙ୍କ ବିଷୟରେ ଜାଣିଲେ, ଯିଏ ହେଉଛନ୍ତି father of modern Indian chemistry. ଠିକ୍ ଅଛି, ଯିବା। ଆଚ୍ଛା ପିଲାମାନେ, ଏଠି ସେ କ୍ୱେଶ୍ଚନ୍ କରୁଛି, what happen when acidic substances mix with basic substances? ଆଚ୍ଛା ପିଲାମାନେ, ଲେମନ୍ ୱାଟର ଆଉ ହେଉଛି ସୋପ୍ ସଲ୍ୟୁସନ୍। ଏଇଟା ହେଲା ଏସିଡ଼ିକ୍, ଏଇଟା ହେଲା ବେସିକ୍। ଆଚ୍ଛା ପିଲାମାନେ, ତମେ କେବେ ଚିନ୍ତା କରିଛ, ମୁଁ ଯଦି ଗୋଟେ ଏସିଡ଼ିକ୍ ସଲ୍ୟୁସନ୍ ନେବି ଆଉ ଗୋଟେ ବେସିକ୍ ସଲ୍ୟୁସନ୍ ନେବି, ଦୁଇଟାକୁ ମିକ୍ସ କରିବି, କ'ଣ ହେବ? ଆମେ ଦେଖିବା, ଗୋଟେ ପରଫର୍ମିଂ କରିବା ଗୋଟେ କ'ଣ experiment. Take one drop of lemon juice in a test tube, around 20 drops of water to it. Observe the color. Add a drop of blue litmus solution to it. ଆଚ୍ଛା ପିଲାମାନେ, ଚିତ୍ରଟା ଦେଇଛି ମୁଁ ନା, ସେ କ'ଣ କହିଲା, ଗୋଟେ ସେକେଣ୍ଡ, ମୋତେ ଲାଗୁଛି ମୁଁ ଡ୍ରଇଂଟା ଦେଲା ଭଳି ନାଇଁ, ଦିଆହେଇନି, ଭୁଲି ଯାଇଛି ବୋଧେ, ମୁଁ କରିଦେଉଛି ଏଠି। ପିଲାମାନେ, କ'ଣ କରିବା, ଗୋଟେ ଦୁଇଟା ଟେଷ୍ଟ ଟ୍ୟୁବ୍ ଏମିତି ନେବା। Test tube A, test tube B. ସେ କହୁଛି, take drop of lemon juice in the test tube and add around 20 drops of water to it. Lemon juice ନେଲା। ଆଚ୍ଛା ପିଲାମାନେ, ସେ କ'ଣ କହୁଛି, ଆମେ ଗୋଟେ ଲେମନ୍ ଜୁସ୍ ନେବା ଟେଷ୍ଟ ଟ୍ୟୁବ୍ରେ ଆଉ ସେଥିରେ ୱାଟର ପକେଇବା, ମାନେ ଗୋଟେ ଲେମନ୍ର ସଲ୍ୟୁସନ୍ ପକେଇଲେ ହେଲା। 20 drops water, observe the colour. Lemon water colour କ'ଣ ରହିବ? ଯେତେବେଳେ ମୁଁ କ'ଣ କଲି, ଆଚ୍ଛା, ବ୍ଲୁ ଲିଟମସ୍ ପେପର ଆମେ ଜାଣିଛେ, ବଟ୍ ମୁଁ ଯେତେବେଳେ, ଆଚ୍ଛା ପିଲାମାନେ, ମୁଁ ତୁମକୁ କହିଥିଲି ନା ଲିଟମସ୍ଟା କେଉଁଥିରେ ତିଆରି ହେଉଛି? ଲାଇକେନ୍ରେ। ଏଇ ଦ୍ୱାରା ସଲ୍ୟୁସନ୍ ଫର୍ମରେ ନେଇପାରିବା ୟା ପେପର ଫର୍ମରେ ନେଇପାରିବା। ଯେତେବେଳେ ମୁଁ ଲେମନ୍ ଡ୍ରପ୍ ନେଇଥିଲି, ତାପରେ କ'ଣ କଲି ନା ଯେଉଁ ବ୍ଲୁ ଲିଟମସ୍ ପେପରକୁ ବ୍ଲୁ ଲିଟମସ୍ ସଲ୍ୟୁସନ୍ ଦେଲି। ବ୍ଲୁ ଲିଟମସ୍ ସଲ୍ୟୁସନ୍ ଦିଆହେଇଛି ଏଠି, ହେଲା। ସଲ୍ୟୁସନ୍ ଦେଲେ ତମେ ଜାଣିଛ, ଯେହେତୁ ଲେମନ୍ ୱାଟର ଗୋଟେ ଏସିଡ଼ିକ୍, ମୁଁ ସେଥିରେ ବ୍ଲୁ ଲିଟମସ୍ ଦେଲେ ସେ କ'ଣ ହେବ? ରେଡ୍ କଲର୍ ହେଇଯିବ। ତ ମୋର ଏଇଠି ସଲ୍ୟୁସନ୍ଟା କ'ଣ ହେଲା? ରେଡ୍ କଲର୍ ହେଇଗଲା। ବୁଝିପାରିଲ? ଏଠି ରେଡ୍ କଲର୍ ହେଇଯାଇଛି। ସେ କହୁଛି ଆଉ ଗୋଟେ କ'ଣ କର ନା slowly drop of lime water to test tube. ଆଚ୍ଛା, ମୁଁ କ'ଣ କଲି, ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଲାଇମ୍ ୱାଟର ପକେଇଲି। ଆଚ୍ଛା, ଏଇଟା ଅବଜରଭେସନ୍ ଏ ବି ହେଲା। ଆଫ୍ଟର ଆଡ଼ିଂ, ଏଇଠି ଯେତେବେଳେ ମୁଁ ଲାଇମ୍ ୱାଟର ପକାଉଛି, ଲାଇମ୍ ୱାଟରଟା କ'ଣ ପିଲାମାନେ? ବେସିକ୍। ଆଚ୍ଛା, ଏଠି ମୋର ବ୍ଲୁ ଲିଟମସ୍ ଅଛି, ଏ ସରି, ହଁ, ବ୍ଲୁ ଲିଟମସ୍ ସଲ୍ୟୁସନ୍ ଅଛି। ଏଇଟା ହେଉଛି ମୋର ଏସିଡ଼ିକ୍ ମିଡ଼ିୟମ୍। ଠିକ୍ ଅଛି। ଯେତେବେଳେ ମୁଁ କ'ଣ କରୁଛି, ଯେତେବେଳେ ଲାଇମ୍ ୱାଟରକୁ ଧୀରେ ଧୀରେ ପକାଉଛି ଡ୍ରପରରେ, ସେ କହୁଛି ନା ଗୋଟେ ଷ୍ଟେଜ୍ ଆସୁଛି ଯେଉଁଥିରେ କି ପୁରା ସଲ୍ୟୁସନ୍ଟା ମୋର କ'ଣ ହେଇଯାଉଛି? ବ୍ଲୁରେ କନଭର୍ଟ ହେଇଯାଉଛି। ଏ ଯେଉଁ ସଲ୍ୟୁସନ୍ଟା ମୋର ବ୍ଲୁରେ କନଭର୍ଟ ହେଇଯାଉଛି ଏମିତି। ଏମିତି କାହିଁକି ହେଲା ପିଲାମାନେ? ଆଚ୍ଛା ପିଲାମାନେ, ମୋର ଫାଷ୍ଟ ସଲ୍ୟୁସନ୍ଟା ଏସିଡ଼ିକ୍ ଥିଲା, ବ୍ଲୁ ୱାଟର ସଲ୍ୟୁସନ୍ ହେଲା। ଯେତେବେଳେ ମୁଁ ସଲ୍ୟୁସନ୍ରେ ଧୀରେ ଧୀରେ ବେସ୍ ପକେଇଲି, ବେସ୍ ପକେଇ ପକେଇ ଗଲି, ସେ କ'ଣ ହେଲା? ଯେତେବେଳେ ଏସିଡ଼୍ର ମାତ୍ରାଟାକୁ ବେସ୍ ପକେଇଲେ କ'ଣ ହେଇଯିବ? କମିଯିବ। ଏସିଡ଼୍ର ମାତ୍ରା ଯେତେବେଳେ ବହୁତ ଅଧିକ ହେଇଯିବ, ସଲ୍ୟୁସନ୍ଟା କ'ଣ ହେଲା? ବ୍ଲୁ କଲର୍ ହେଇଗଲା। ବୁଝିପାରିଲ ତ? ଏଥିରେ କ'ଣ ହେଲା? ଏଇ ଜିନିଷଟା ଯେଉଁ ହେଲା, ଟୋଟାଲ୍ ସଲ୍ୟୁସନ୍ଟା ରେଡ୍ କଲର୍ରୁ ସେ କ'ଣ ହେଇଛି? ବ୍ଲୁକୁ କନଭର୍ଟ ହେଇଯାଇଛି। A stage come when the color of the solution changes from red to blue. Again add one drop of lemon juice. ଆଚ୍ଛା, ଯେତେବେଳେ ସଲ୍ୟୁସନଟା ଏମିତି ବ୍ଲୁ ହେଇଗଲା, ପୁଣି ଗୋଟେ ଡ୍ରପ୍ ଅଫ୍ କ'ଣ କହୁଛି? ଲେମନ୍ ଜୁସ୍ ପକେଇବାକୁ କହୁଛି। Lemon juice a drop.
A drop of lemon juice ସେ କ'ଣ କଲା, ଆଡ଼୍ କରିବାକୁ କହିଲା। ତ କ'ଣ ହେବ? ଇନିସିଆଲି ଯେତେବେଳେ ଆମେ ବ୍ଲୁ ଲିଟମସ୍ ସଲ୍ୟୁସନ୍ ଦେଲେ, ସେ lemon juice solution, when a drop of blue litmus solution is added to the lemon juice solution, the color turns ହେଇଗଲା ରେଡ୍ରେ, ଜାଣିଲେ। ଯେତେବେଳେ ଲାଇମ୍ ୱାଟରକୁ ଟେଷ୍ଟ ଟ୍ୟୁବ୍ରେ ଆଡ଼୍ କରାହେଲା, the color of the solution eventually changes red to blue. ରେଡ୍କୁ ସେ କନଭର୍ଟ ହେଇଯାଇଛି ବ୍ଲୁରେ, କାହିଁକିନା ଏସିଡିସିଟିଟା ସଲ୍ୟୁସନ୍ର କମିଯାଇଛି। This shows that the solution in the test tube is no longer acidic. ଯେହେତୁ ବ୍ଲୁରେ କନଭର୍ଟ ହେଇଗଲା, ତ ଏସିଡିକ୍ ରହିଲାନି। ତ lime water has neutralize the effect of the acid. ତ ଯେଉଁ ଏଠି ଲାଇମ୍ ୱାଟର କ'ଣ କଲା ନା, ଯେଉଁ ଏସିଡିକ୍ ଥିଲା ଲେମନ୍ ଜୁସ୍ର, ତାକୁ ନ୍ୟୁଟ୍ରାଲାଇଜ୍ କରିଦେଇଛି, ଏସିଡିକ୍ ଇଫେକ୍ଟକୁ ନ୍ୟୁଟ୍ରାଲାଇଜ୍ କରିଦେଇଛି। ତ when a solution of an acid mix with solution of base sufficient quantity, we found that resulting solution is neither acidic nor basic. ଯେଉଁଟାକି ଆମେ ଏକ୍ସପେରିମେଣ୍ଟରେ ଦେଖିଲେ ଯେ ଲିଟମସ୍ ପେପରରେ ନୋ ଚେଞ୍ଜେସ୍ ହେଉଥିଲା, ସେସବୁ ନ୍ୟୁଟ୍ରାଲ ସଲ୍ୟୁସନ୍ ଥିଲା କି ନାହିଁ, like salt water, sugar water, tap water ଏସବୁ। ତ such reaction are called neutralization reaction. ତ when an acid react with or mixed with solution of base in sufficient quantity, we found that resulting solution is neither acidic nor basic. Such type of reaction is called as neutralization reaction. ଆଉ neutralization reaction ରେ ଆମେ କ'ଣ ପାଉ? ଯେତେବେଳେ ଏସିଡ୍ କୁ ବେସ୍ ସହିତ ରିଆକ୍ଟ କରୁ, ଆମେ ପାଉ ସଲ୍ଟ, ୱାଟର, ତା ସହିତ ରିଲିଜ ଅଫ୍ ହିଟ୍। ଠିକ ଅଛି। ଆଚ୍ଛା ପିଲାମାନେ, ତମେମାନଙ୍କୁ ଏଇଟା ଜାଣିଥିବ କି ନାହିଁ, sodium hydroxide plus hydrochloric acid. Sodium hydroxide ହେଉଛି ଗୋଟେ ଷ୍ଟ୍ରଙ୍ଗ ବେସ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ବେସ୍ ଷ୍ଟ୍ରଙ୍ଗ ଏସିଡ୍ ସହିତ ରିଆକ୍ଟ କରୁଛି, ମୋତେ କ'ଣ ମିଳିବ? NaCl। ଜାଣିଛ, ଲୁଣର କେମିକାଲ ଫର୍ମୁଲା ହେଉଛି NaCl, ସେଇଟା ହେଉଛି ଗୋଟେ ସଲ୍ଟ, ତା ସହିତ ମିଳିଲା କ'ଣ? ୱାଟର। ଏଇଟା ହେଉଛି ୱାଟର, ତା ସହିତ ହିଟ୍ ରିଲିଜ୍ ହେବ। ଏଇଟା ହେଉଛି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନର ଗୋଟେ example of an neutralization reaction. ଠିକ ଅଛି, ଯିବା। ଆଚ୍ଛା, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଆମର ଡେଲି ଟୁ ଡେଲି ଲାଇଫ୍ରେ କ'ଣ ହେଉଛି? ଆଚ୍ଛା ପିଲାମାନେ, ଏଠି ଗୋଟେ ଝିଅଟାକୁ ଦେଖୁଛ, ସେ କ'ଣ କରିଛି ନା ତାର ପ୍ରଜାପତିକୁ ଏମିତି ଦେଖୁଛି, ତାର ଗୋଟେ ହାତ କ'ଣ ହେଇଛି, ଗଛ ଉପରେ ରହିଛି। ଏଠି ଗୋଟେ ଆଣ୍ଟ ତାକୁ କାମୁଡ଼ି ଦେଲା। ତ ସେ କ'ଣ କଲା, ସେ ଯେଉଁ ଆଣ୍ଟଟା କାମୁଡ଼ିଲା, ଆଚ୍ଛା ଆଣ୍ଟର ଡଙ୍କରେ କ'ଣ ଥାଏ ନା ଗୋଟେ ଏସିଡ୍ ଥାଏ। ଯେତେବେଳେ ଆଣ୍ଟ ଆମକୁ କାମୁଡ଼େ, ତାର ଡଙ୍କରେ ଗୋଟେ ଥାଏ ଏସିଡ୍। ଆଣ୍ଟର ଡଙ୍କରେ ଯେଉଁ ଏସିଡ୍ ଥାଏ ତା ନାଁ ହେଉଛି formic acid or methanoic acid. ତମେ ହାୟର କ୍ଲାସ୍ରେ ପଢ଼ିବ ଫର୍ମିକ୍ ଏସିଡ୍ କ'ଣ, ମିଥାନୋଇକ୍ ଏସିଡ୍ କ'ଣ, ଅର୍ ମିଥାନୋଇକ୍ ଏସିଡ୍ ମନେ ରଖିବ ହେଲା। ତ ସେ ଯେତେବେଳେ ଆଣ୍ଟ ଡଙ୍କ ଏଇ ଯେଉଁ ଏସିଡ୍ଟା ଯୋଗୁଁ ଆମ ହାତ ପେନ୍ ହେଲା, ଯେହେତୁ ଏସିଡ୍ଟା ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ ବେସ୍ ଦେବାକୁ ପଡ଼ିବ। ତ ଯେତେବେଳେ ଗୋଟେ ମଏଷ୍ଟ ବେକିଂ ସୋଡ଼ାକୁ ରବ୍ କରାଯାଏ, ଯେଉଁଟା ହେଉଛି ଗୋଟେ ବେସ୍, ଆମକୁ ରିଲାକ୍ସ ଲାଗେ, ତ ଏସିଡ୍ର ଏଫେକ୍ଟଟା କମିଯାଏ। ଠିକ୍ ଅଛି, formic acid or methanoic acid ଥାଏ ଡଙ୍କରେ ହେଲା। ଆଉ ଗୋଟେ ଜିନିଷ ପିଲାମାନେ, ଲେଖା ହେଇଛି, on the farmer portal and online platform from the Department of Agriculture, Cooperation and Farmer Welfare, a query from farmer state, my plant are not growing well lately. ଆଚ୍ଛା ପିଲାମାନେ, ସେ କହୁଛି, ମାନେ ସେ କହୁଛନ୍ତି, ସେଠି ଗୋଟେ କ୍ୱେରି ଦେଇଛନ୍ତି ଯେ ମୋର ମାନେ ପ୍ଲାଣ୍ଟସ୍ ଗୁଡ଼ାକ ଭଲରେ ବଢ଼ୁନି। ତ it was found that excessive use of chemical fertilizer, ଯେଉଁ ଆମେ ଗଛକୁ ଗ୍ରୋ କରିବା ପାଇଁ କେମିକାଲ ଫର୍ଟିଲାଇଜର ଦେଉଛେ ଯେଉଁ ପ୍ଲାଣ୍ଟ ଗ୍ରୋ କରିବା ପାଇଁ, ସେ କେମିକାଲ ଫର୍ଟିଲାଇଜର ଯୋଗୁଁ ବାରମ୍ବାର ତାକୁ ଦେବା ଯୋଗୁଁ ସେ କ'ଣ କରୁଛି, ଆମ ସଏଲକୁ ପୁରା ଏସିଡ଼ିକ୍ କରିଦେଇଛି। ବୁଝିପାରିଲ? ସଏଲ୍ ଏସିଡ଼ିକ୍ ଯେହେତୁ ହେଇଯାଇଛି, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ବେସିକ୍, ଯେତେବେଳେ ବେସିକ୍ ବେସ୍ର କିଛି ଜିନିଷ ଦେବା, ତାହେଲେ ଆମେ ସଏଲ୍ଟାକୁ ନ୍ୟୁଟ୍ରାଲାଇଜେସନ୍ କରିପାରିବା, ଯେଉଁଥିରେ କି ଆମ ପ୍ଲାଣ୍ଟ ଭଲରେ ଗ୍ରୋ କରିପାରିବ। When the soil is too acidic, a plant don't grow well. So it can be treated with lime, which is a base. If the soil basic, organic matter like manure and composted leaves are added to it. ଯଦି ଆଚ୍ଛା, ଯେମିତି ଗୋଟେ ସଏଲରେ ଏସିଡ଼ିକ୍ କ୍ୟାରେକ୍ଟର ବଢ଼ିଗଲେ ତମେ କ'ଣ ଦେଉଛ? ଲାଇମ୍ ଦେଉଛ। ସେମିତି ସିମିଲାରଲି ଯଦି ବେସିକ୍ ଜିନିଷ, ବେସିକ୍ କ୍ୟାରେକ୍ଟର, ଯଦି ସଏଲର ବେସିସିଟି ଯଦି ଅଧିକ ହେଇଗଲା, ତାହେଲେ ତମେ କ'ଣ କରିବ? କମ୍ପୋଷ୍ଟ ଲାଇକ୍ ମାନ୍ୟୋର। ମାନ୍ୟୋରଟା ତମେ ପଢ଼ିଛ ପିଲାମାନେ, ମାନ୍ୟୋରଟା। ଆଚ୍ଛା, ମାନ୍ୟୋର ମାନେ କ'ଣ? ଯେତେବେଳେ କି ଆମେ ପରିବା ଚୋପା ଏସବୁ ଜିନିଷକୁ କ'ଣ କରୁ ନା ମାଟିରେ ପକାଉ, ସେସବୁ କ'ଣ ହୁଏ? ଡିଗ୍ରେଡେଡ଼ ହୁଏ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା, ଯେଉଁଟାକି ଆମର ଭଲ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ ଫୁଡ଼କୁ ଗ୍ରୋ କରିବା ପାଇଁ, ତାକୁ କୁହାଯାଏ ମାନୁଅର। ତ ସେଇ ମାନୁଅର ଆଉ composted leaves are added to it so that neutralize କରିପାରିବ। ତ ଅର୍ଗାନିକ୍ ମ୍ୟାଟର କ'ଣ ପାଇଁ ଏ ଯେଉଁ ମାନୁଅରଟା କ'ଣ କରିକି ଏମିତି? କାହିଁକିନା ଏମାନେ one type of acid release କରନ୍ତି, ଯେଉଁଟାକି ନ୍ୟୁଟ୍ରାଲାଇଜ୍ କରେ ସଏଲ୍କୁ। ଆଚ୍ଛା ପିଲାମାନେ, ବେଳେବେଳେ କ'ଣ ଥାଏ? ସଏଲ୍ ନ୍ୟୁଟ୍ରାଲ୍ ଥାଏ, ବଟ୍ ପ୍ଲାଣ୍ଟ ଗ୍ରୋ କରନ୍ତି ନାହିଁ। ତ ଏଥିରେ ଆମେ କ'ଣ ଚେକ୍ କରିବା? ତ may be still show poor health which can be due to the deficiency of nutrition. ଆଚ୍ଛା, ସଏଲ୍ରେ ଏସିଡ଼ିକ୍ କ୍ୟାରେକ୍ଟର ବଢ଼ିଥିଲେ ନ୍ୟୁଟ୍ରାଲାଇଜ୍ କରିପାରିବା, ବେସିକ୍ ବଢ଼ିଥିଲେ ନ୍ୟୁଟ୍ରାଲାଇଜ୍ କରିବା। ଯଦି ଗୋଟେ ସଏଲ୍ ନ୍ୟୁଟ୍ରାଲ୍ ଥିଲା ପରେ ମଧ୍ୟ ଯଦି ସେ ତାର ଗ୍ରୋ କରିପାରୁନି, ତାହେଲେ କିଛି ନା କିଛି ତାର ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଥିବ। ଠିକ୍ ଅଛି, ଯିବା। ଆଚ୍ଛା, ସେ କହୁଛି ଯେ ଅଶ୍ୱିନୀ's ଫ୍ରେଣ୍ଡ ଗୁରବୀର। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ହଁ, କ'ଣ ହେଇଛି ନା ଅଶ୍ୱିନୀର ଗୋଟେ ଫ୍ରେଣ୍ଡ ଯିଏକି ଗୁରବୀର, ସେ କ'ଣ କରୁଛି? ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ପାଖରେ ରହୁଛି। ତ he shared with him that the fish population in his neighbourhood lake was declining day by day. ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛି, ସେ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆସିକି ସେ ଯେଉଁ ଲେକ୍ରେ ପକାଉଥିବେ, ସେମାନେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟକୁ ଲେକ୍ରେ ଛାଡ଼ୁଥିବେ। ତ ତାହା ଯୋଗୁଁ କ'ଣ ହେଉଛି ପିଲାମାନେ, ଯେଉଁ ଲେକ୍ରେ ସେମାନେ ରିଲିଜ୍ କରୁଛନ୍ତି, ସେ ଫ୍ୟାକ୍ଟ୍ରି ୱେଷ୍ଟରେ କ'ଣ ଥାଏ? ଏସିଡ଼ିକ୍ ସବଷ୍ଟାନ୍ସ ଥାଏ, ଏସିଡ଼ିକ୍ ଇନ୍ ନେଚର୍ ଥାଏ। ତ ସେମାନେ ପାଣିକୁ କ'ଣ କରନ୍ତି? ଏସିଡ଼ିକ୍ କରିଦିଅନ୍ତି, ଯେଉଁଟାକି ଗୋଟେ ସୁଇଟେବଲ୍ କଣ୍ଡିସନ୍ ନୁହଁ। କାହା ପାଇଁ? ଯେଉଁମାନେ ଆକ୍ୱାଟିକ୍ ଆନିମଲ୍ ଅଛନ୍ତି ବା ଫିସେସ୍ ମାନେ ଅଛନ୍ତି, ତାଙ୍କ ପାଇଁ ନୁହଁ। ତ ସେଥିପାଇଁ ସେଇଠି କ'ଣ ହୁଏ ନା ତାଙ୍କର ପପୁଲେସନ୍ ଡିକ୍ରିଜିଂ ହେଇଯାଏ। ଠିକ୍ ଅଛି, ତ ମୁଁ ପଚାରିଦେବ କି ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଲିଙ୍କ ହେଇଛି ଲେକ୍କୁ, ତ ରିଜନ୍ କ'ଣ ଯେ ତାର ପପୁଲେସନ୍ ହ୍ୟାମ୍ପରିଂ ହୁଏ ବା ପପୁଲେସନ୍, ଆକ୍ୱାଟିକ୍ ଆନିମଲ୍ର ପପୁଲେସନ୍ ଡିକ୍ରିଜିଂ କାହିଁ ହୁଏ? ତମେ ଲେଖିବ ଏସିଡ଼ିକ୍ ନେଚର୍ ଅଛି, the factory waste can be neutralize by adding basic substance before releasing into the lake. ଯଦି ଆମେ ବେସିକ୍ ସବଷ୍ଟାନ୍ସେସ୍ ସେଥିରେ ପକେଇଦେବା, ତ ନ୍ୟୁଟ୍ରାଲାଇଜ୍ ହେଇଗଲା। ତ ତାପରେ ଯେତେବେଳେ ଲେକ୍ରେ ଆଡ଼୍ କରାହେବ, ଆଉ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ? ଆଚ୍ଛା ମାନେ ତମର ଏଠି ଟପିକ୍ ସରିଯାଉଛି ଏସିଡ଼ିକ୍, ବେସିକ୍ ଆଣ୍ଡ ସଲ୍ଟ। ଆମେ ବହୁତ କିଛି ଜିନିଷ ଦେଖିଲେ। ନ୍ୟାଚୁରାଲ ଇଣ୍ଡିକେଟର ଫାଷ୍ଟ ଦେଖିଲେ କ'ଣ? ଲିଟମସ୍ ପେପର। ତାପରେ ଦେଖିଲେ ଟର୍ମରିକ୍, ଏସବୁ ଜିନିଷ ଦେଖିଲେ। ଠିକ୍ ଅଛି, ଯେଉଁଟାକି ଆମକୁ ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର, ଟିକେ ସର୍ଟ ନୋଟ୍, ସର୍ଟ କ୍ୱେଶ୍ଚିନ୍ ଟିକେ ଭଲରେ ଦେଖିବ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ଅଛି, କହିଦେଉଛି ତମକୁ।